ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣମାନଙ୍କର ମୋବାଇଲରେ ଯେଉଁ ଦୁଇଟା ସିଷ୍ଟମ୍ ଅପଡ଼େଟ୍ ହେଇପାରୁନି, ଯେମିତିକି ଆପଣ ନମ୍ବର 1 ହେଉଛି କ୍ରୋମ୍ ବ୍ରାଉଜର୍ ଆଣ୍ଡ ନମ୍ବର 2 ହେଉଛି ଆମର ଆଣ୍ଡ୍ରଏଡ଼୍ ସିଷ୍ଟମ୍ ୱେବ୍ ଭ୍ୟୁ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଯେଉଁ ଅପଡ଼େଟ୍ ହେଇପାରୁନି ଆପଣଙ୍କ ମୋବାଇଲରେ, ପ୍ରାୟତଃ ସବୁ ମୋବାଇଲରେ ଏଇ ପ୍ରୋବ୍ଲେମ୍ ଦେଖାଉଛି। ତ କେମିତି କ'ଣ କଲେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଆପଣ କେମିତି ସେ ଦୁଇଟାକୁ ଅପଡ଼େଟ୍ କରିପାରିବେ, ତ ଫ୍ରେଣ୍ଡସ୍, ସେଇ ଟପିକ୍ ଉପରେ ଯେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟୋଟାଲ୍ ଏ ଯେଉଁ ପ୍ରୋବ୍ଲେମଟା ସଲ୍ୟୁସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ GOFT ଯେଉଁ ସାଇଡ଼୍ରେ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ତାପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଆମର ସ୍କାନିଂ ଚାଲିଛି, ଅପଡ଼େଟ୍ ଆଭେଲେବୁଲ୍ ହେଉଛି 12ଟା ଆମର ଅପଡ଼େଟ୍ ଦେଖାଉଛି, ସେଇଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏସବୁ ଅପଡ଼େଟ୍ ଏବେ ଦେଖାଉଛି। ମୁଁ ଅଲରେଡ଼ି ଅପଡ଼େଟ୍ ମୁଁ ଏବେ କରିକି ଆପଣଙ୍କୁ ଦେଖାଉଛି ଯେ କେଉଁ ଦୁଇଟା ଅପଡ଼େଟ୍ ହେଇପାରୁନି। ତ ଆପଣଙ୍କୁ ମୁଁ କହିଦେଇଛି ଫାଷ୍ଟରୁ, ଗୋଟେ ହେଉଛି କ୍ରୋମ୍ ବ୍ରାଉଜର୍ ଆଣ୍ଡ ଦ୍ୱିତୀୟଟା ହେଉଛି ଯେଉଁ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ୱେବ୍ ଭ୍ୟୁ। ତ ଫ୍ରେଣ୍ଡସ୍, ଏସବୁ ମୁଁ ଅପଡ଼େଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ସବୁ ଅପଡ଼େଟ୍ ମାରିଦେଲି। ତ ଆପଣ ଦେଖିପାରିବେ କି ଦେଖନ୍ତୁ, ସବୁ ଅପଡ଼େଟ୍ ଅଲ୍ କଲା ପରେ ସବୁ ଅପଡ଼େଟ୍ ନେଉଛି, କିନ୍ତୁ ଲାଷ୍ଟରେ ଦୁଇଟା ଅପଡ଼େଟ୍ ରହିଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଏଇ ସବୁ ଅପଡ଼େଟ୍କୁ ମୁଁ ଫିନିଶ୍ କରିକି ଆପଣମାନଙ୍କୁ ଆଗକୁ ଦେଖାଉଛି ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରାୟତଃ ଏବେ ଦୁଇଟା ହେଇଯାଇଛି, ଆଉ ରହୁଛି ପାଞ୍ଚଟା। ପାଞ୍ଚଟା ଅପଡ଼େଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଯେତିକି ଆପ୍ସ ଅପଡ଼େଟ୍ ପକାଇଥିଲି, ଅଲରେଡ଼ି ସେଇଟା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ଯେଉଁ ଦୁଇଟା ଆପ୍ସ ଆମର ଅପଡ଼େଟ୍ ହେଇପାରୁନି, ଯେଉଁଟାକି Android system and Google Chrome. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମାରୁଛି। ଦେଖନ୍ତୁ, ଅପଡ଼େଟ୍ ଅଲ୍ ଆଣ୍ଡ ଅପଡ଼େଟ୍ ଉପରେ ଟୋଟାଲ୍ ମାରୁଛି, କେଉଁଟା ବି ନେଉନି। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ ଫାଷ୍ଟରୁ କହୁଥିଲି ଯେ ଆପଣଙ୍କ ଏଇ ଦୁଇଟା ପ୍ରୋବ୍ଲେମ୍ର ସଲ୍ୟୁସନ୍ କେମିତି ବାହାର କରିବେ, ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଏ ସଲ୍ୟୁସନ୍ କହୁଛି, ତ ଆପଣ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ସେଟିଂକୁ ଯିବେ। ସେଟିଂକୁ ଯିବେ, ଏଠି ଲେଖାହେଇଛି ଆପ୍ସ ଆଣ୍ଡ ନୋଟିଫିକେସନ୍। ତ ଆପଣଙ୍କ ଡିଭାଇସ୍ ଯଦି ଖାଲି ଆପ୍ସ ଲେଖାହେଇଥିବ, ତାପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ସି ଅଲ୍ 87 ଆପ୍ସ। ଆପଣ ଏଠି ସର୍ଚ୍ଚ ବାରେ ସର୍ଚ୍ଚ କରିକି ବି ବାହାର କରିପାରିବେ, ନହେଲେ ଆପଣ ସି ଅଲ୍ 87 ଆପ୍ସରେ ଲିଷ୍ଟ ଟୋଟାଲ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ଆଣ୍ଡ୍ରଏଡ଼୍ ସିଷ୍ଟମ୍ ୱେବ୍ ଭ୍ୟୁ। ତ ୟା ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଷ୍ଟୋରେଜ୍ ଆଣ୍ଡ କ୍ୟାଚେ, ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଯେଉଁ ଆମର କ୍ଲିୟର୍ କ୍ୟାଚେ ଅଲରେଡ଼ି ଅଛି, ତାପରେ ବ୍ୟାକ୍ କରିନେବେ। କ୍ଲିୟର୍ ଷ୍ଟୋରେଜ୍ କରିବା ଦରକାର ନାହିଁ। କ୍ଲିୟର୍ କ୍ୟାଚେ ଉପରେ ଯଦି ଆପଣଙ୍କର ନଥିବ, ତାହେଲେ ମୁଁ କରିକି ବ୍ୟାକ୍ କରିନେବେ। କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବେ। କଲା ପରେ ଦେଖନ୍ତୁ କ୍ରୋମ୍ ବ୍ରାଉଜର୍, ତ କ୍ରୋମ୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଷ୍ଟୋର୍ ଆଣ୍ଡ କ୍ୟାଚେକୁ ଯିବେ। କଲା ପରେ ଆପଣ କ୍ଲିୟର୍ କ୍ୟାଚେ କରିନେବେ। ତ ଅଲରେଡ଼ି କ୍ଲିୟର୍ କ୍ୟାଚେ ହେଇଯାଇଛି। କଲା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ସର୍ଚ୍ଚ କରିନେଉଛି, ଏଠି ସର୍ଚ୍ଚ ବାରେ ସର୍ଚ୍ଚ କରିନେଉଛି ପ୍ଲେ ଷ୍ଟୋର୍। ଦେଖନ୍ତୁ, ଆସିଯାଇଛି ଗୁଗୁଲ୍ ପ୍ଲେ ଷ୍ଟୋର୍। ତାପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଷ୍ଟୋରେଜ୍ କ୍ୟାଚେ, ତାପରେ କ୍ଲିକ୍ କରିବେ ଏବଂ ୟାର ଯେତିକି କ୍ୟାଚେ ଅଛି, ଏଠି ଆପଣ ୟାକୁ କ୍ଲିୟର୍ କରିଦେବେ। କଲା ପରେ ଆପଣ ବ୍ୟାକ୍ ଯିବେ। ତ ଫ୍ରେଣ୍ଡସ୍, ବ୍ୟାକ୍ କଲା ପରେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆପଣ ଆଗରୁ ଯେମିତି ଅପଡ଼େଟ୍ କରୁଥିଲେ, ସେମିତି ପଳେଇବେ। ଯେଉଁ ଜିମେଲ୍ର ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ମାଇ ଆପ୍ସ ଆଣ୍ଡ ଗେମ୍ସକୁ ଯିବେ। ଗଲା ପରେ ଦେଖନ୍ତୁ, ସବୁ ଆପ୍ସ ଅଲରେଡ଼ି ଆମର ଅପଡ଼େଟ୍ ହେଇଯାଇଛି। ଯେଉଁ ଦୁଇଟା ଆପ୍ସ ଆମର ଅପଡ଼େଟ୍ ହେଇପାରୁନି, ତାକୁ କ'ଣ କରିବେ? ଯେଉଁ ଆମର ଗୋଟେ ଗୋଟେ କରିକି ମାରିବେନି, ତାକୁ ଅପଡ଼େଟ୍ ଅଲ୍ କରିଦେବେ। ଦେଖନ୍ତୁ, ଏବେ ଅପଡ଼େଟ୍ ନେଇଯାଉଛି ଆମର। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଗୋଟେ କରିକି ମାରିବେନି, ଟୋଟାଲ୍ ଯେମିତି ଆମର ଲେଖା ହେଉଛି ଅପଡ଼େଟ୍ ଅଲ୍, ଯଦି ଅପଡ଼େଟ୍ ଅଲ୍ ଉପରେ ଆପଣ କ୍ଲିକ୍ କରିବେ, ନହେଲେ ଗୋଟେ ଗୋଟେ କଲେ ଆପଣଙ୍କର ଅପଡ଼େଟ୍ ଜମାରୁ ହେବନି। ତ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ, ଏହାକୁ ଅପଡ଼େଟ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏମିତି ସେମ୍ ପ୍ରୋସେସ୍ରେ ଆପଣ ମୋବାଇଲରେ ଆପଣ ବି ନିଜେ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ କି ଆମର ଯେଉଁ ଗୁଗୁଲ୍ କ୍ରୋମ୍ ଅଲରେଡ଼ି ସକ୍ସେସଫୁଲି ଇନଷ୍ଟଲ୍ ହେଇଯାଇଛି। ତ ଏବେ ଆମର ଆଣ୍ଡ୍ରଏଡ଼୍ ସିଷ୍ଟମ୍ ୱେବ୍ ଭ୍ୟୁର ଏବେ ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ କି ଦେଖନ୍ତୁ, ଯେଉଁ Android system web view and Google Chrome already successfully install ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ସେମ୍ ପ୍ରୋସେସ୍ ୟୁଜ୍ କରିକି ଆପଣଙ୍କ ମୋବାଇଲରେ ଦୁଇଟା ଯେଉଁ ଆପ୍ସ ଆପଣ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋ ଅପଡ଼େଟ୍ସ ଆଭେଲେବୁଲ୍। ଯେଉଁ ଆଗରୁ ଯେଉଁ ଆମର ଦୁଇଟା ଅପଡ଼େଟ୍ ଦେଖାଉଥିଲା, ଯେତେ ମାରିଲେ ବି ଅଲରେଡ଼ି ଅପଡ଼େଟ୍ ହେଉନଥିଲା, ଏବେ ଦେଖନ୍ତୁ ନୋ ଅପଡ଼େଟ୍ସ ଆଭେଲେବୁଲ୍। ତ ଫ୍ରେଣ୍ଡସ୍, ଏଇସବୁ ସିଷ୍ଟମ୍ ଆପଣ ଆପଣଙ୍କ ମୋବାଇଲରେ ୟୁଜ୍ କରିକି ଆପଣ ମୋବାଇଲରେ ଯେଉଁ ଦୁଇଟା ଇନଷ୍ଟଲ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯିଏକି ଯଦି ଆପଣଙ୍କ ସାଙ୍ଗମାନଙ୍କର ଯଦି କିଛି ଏମିତି ସେମ୍ ପ୍ରୋବ୍ଲେମ୍ ଥିବ, ତାହେଲେ ସର୍ଟ ଆଉଟ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।